ସେମାନେ କ'ଣ କହୁଛନ୍ତି କୁହନ୍ତୁ, ତାପରେ ଆମେ ବି କ'ଣ କହିବା କଥା କହିବୁ। ଆମେ କ'ଣ କହୁଛୁ ବା ସେମାନେ କ'ଣ କହୁଛନ୍ତି ତାହା ଯେତିକି ଗୁରୁତ୍ୱ ନୁହେଁ, ଗାଁର ଲୋକ କ'ଣ କହୁଛନ୍ତି ତାହା ସବୁଠୁ ଅଧିକ ଗୁରୁତ୍ୱ। ଆପଣ ଓଡ଼ିଶାର ଯେକୌଣସି ଗୋଟିଏ ସାଧାରଣ ଲୋକଙ୍କୁ ପଚାରିକି ବୁଝନ୍ତୁ ସେମାନଙ୍କର ରିଆକ୍ସନ୍ କ'ଣ, ସେମାନେ କ'ଣ କହୁଛନ୍ତି, ସେମାନେ କେତେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଏ ସରକାର ଦ୍ୱାରା, ସେଇଟା ହିଁ ହେଉଛି ସବୁଠୁ ବଡ଼ ପ୍ରମାଣ।
ଆପଣ ସଚେତନ।
ଗୋଟିଏ ବର୍ଷ ଭିତରେ ବିଜେପି ସରକାର କେଉଁପରି ଭାବରେ ବିଫଳ ହେଇଛି ତା ମୋ ମୁହଁରୁ ନୁହେଁ, ଆପଣ ଯେକୌଣସି ଓଡ଼ିଶାର ଜଣେ ସାଧାରଣ ବ୍ୟକ୍ତିଙ୍କୁ ଯଦି ପଚାରିବେ ତାହେଲେ ସେ କହିବେ କି ଗୋଟିଏ ବର୍ଷର ବିଜେପି ସରକାର ରାଜ୍ୟରେ ସଫଳ ସରକାର ନା ବିଫଳ ସରକାର। ଏବଂ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହେଉ ବା ଯେକୌଣସି ମନ୍ତ୍ରୀଙ୍କ ତରଫରୁ ହେଉ ବା ବିଜେପି ବିଧାୟକଙ୍କ ତରଫରୁ ହେଉ, ଯେତେ ବି ପ୍ରକଳ୍ପର ସେମାନେ ଉଦ୍ଘାଟନ କରୁଛନ୍ତି ତାହା ସବୁ ନବୀନ ବାବୁଙ୍କ ସମୟରେ ଆରମ୍ଭ ହୋଇଥିବା ପ୍ରକଳ୍ପ। ଏବଂ ଯେତିକି ପ୍ରକଳ୍ପର ଫାଉଣ୍ଡେସନ୍ ଦେଉଛନ୍ତି ତାହା ମଧ୍ୟ 2022-23 ଏବଂ 2023-24 ଆର୍ଥିକ ବର୍ଷରେ ନବୀନ ବାବୁଙ୍କ ସରକାରରେ ଯେଉଁ ଆର୍ଥିକ ବ୍ୟବସ୍ଥା ହେଇଥିଲା ସେଇ ବ୍ୟବସ୍ଥାର ସେମାନେ ଶୁଭ ଆରମ୍ଭ କରୁଛନ୍ତି ବା ଶିଳାନ୍ୟାସ କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଗୋଟିଏ ପ୍ରକଳ୍ପ ଆରମ୍ଭ ହେଲା ନାହିଁ। ଏବଂ ଯେଉଁ ଶିଳ୍ପପତିମାନେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ପାଇଁ ଆସୁଥିଲେ ସେ ଇନଭେଷ୍ଟମେଣ୍ଟ ଆଜି ଓଡ଼ିଶା ଛାଡ଼ିକି ପଳାଉଛନ୍ତି। ତାର ଅନେକ ଉଦାହରଣ ଅଛି, ତା ବି ଆପଣମାନେ ଜାଣିଛନ୍ତି। ଆମେ ସଠିକ୍ ସମୟରେ ଆମେ ମଧ୍ୟ ତାକୁ ରଖିବୁ। ବର୍ତ୍ତମାନ ବିଜେପି ସରକାରରେ କ'ଣ ହେଇଛି ନା ଗୋଟିଏ ମଗ ପାଣି ସମୁଦ୍ରରେ ଢାଳିକି, ଆଜ୍ଞା ସମୁଦ୍ରରେ ଆମେ ପାଣି ଦେଇଦେଲୁ କହିବା ଯାହା, ବର୍ତ୍ତମାନ ବିଜେପି ସରକାରରେ ସେଇଆ ହେଇଛି। କୌଣସି କାର୍ଯ୍ୟ ନାହିଁ, ଲୋକମାନେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ହରାଇଛନ୍ତି, ଯାହାକି ସମୟ ତାର ପ୍ରମାଣ କରିବ।
ଆପଣମାନେ କେମିତି କାଉଣ୍ଟର କରିବେ?
ଦେଖନ୍ତୁ, ଇଏ ଗୋଟିଏ ସବୁଠୁ ବଡ଼ ହାସ୍ୟାସ୍ପଦ କଥା କି କୌଣସି କାମ ବା ଲୋକମାନଙ୍କ ଭିତରେ ଖୁସି ନ ଦେଇକି, ଲୋକମାନଙ୍କ ଭିତରେ ଗୋଟେ ସନ୍ତୋଷ ନ ଦେଇକି, ଲୋକମାନଙ୍କ ଭିତରେ ଗୋଟେ ସନ୍ତୋଷ ନ ଦେଇକି କିନ୍ତୁ ବର୍ତ୍ତମାନ ସେଲିବ୍ରେସନ୍ କରିବା ପାଇଁ ଯାଉଛନ୍ତି ବିଜେପି ସରକାର ଓଡ଼ିଶାରେ। ଏବଂ ଲୋକଙ୍କ ପାଇଁ କାମ କଲେ ଲୋକେ ଖୁସି ହେବେ, ସେଇଟା ହିଁ ସେଲିବ୍ରେସନ୍ ହେବା ଉଚିତ। କିନ୍ତୁ ସେଲିବ୍ରେସନ୍ ଲୋକଙ୍କ ମନ ଭିତରେ ନାହିଁ, କିନ୍ତୁ ସରକାର ବହୁ ଟଙ୍କା ଖର୍ଚ୍ଚ କରି କେବଳ ସେଲିବ୍ରେସନ୍ କରିବା ପାଇଁ ଯାଉଛନ୍ତି, ଯାହାର ଜବାବ ଓଡ଼ିଶାର ଲୋକମାନେ ଦେବେ। ସେମାନେ କ'ଣ କହୁଛନ୍ତି କୁହନ୍ତୁ, ତାପରେ ଆମେ ବି କ'ଣ କହିବା କଥା କହିବୁ। ଆମେ କ'ଣ କହୁଛୁ ବା ସେମାନେ କ'ଣ କହୁଛନ୍ତି ତାହା ଯେତିକି ଗୁରୁତ୍ୱ ନୁହେଁ, ଗାଁର ଲୋକ କ'ଣ କହୁଛନ୍ତି ତାହା ସବୁଠୁ ଅଧିକ ଗୁରୁତ୍ୱ। ଆପଣ ଓଡ଼ିଶାର ଯେକୌଣସି ଗୋଟିଏ ସାଧାରଣ ଲୋକଙ୍କୁ ପଚାରିକି ବୁଝନ୍ତୁ ସେମାନଙ୍କର ରିଆକ୍ସନ୍ କ'ଣ, ସେମାନେ କ'ଣ କହୁଛନ୍ତି, ସେମାନେ କେତେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଏ ସରକାର ଦ୍ୱାରା, ସେଇଟା ହିଁ ହେଉଛି ସବୁଠୁ ବଡ଼ ପ୍ରମାଣ।
ଆପଣ ସଚେତନ କରିବେ ଲୋକଙ୍କୁ, ଏ ଦିଗରେ ବୁଝେଇବେ ଲୋକଙ୍କୁ?
ଆମେ ବୁଝେଇବା ଦରକାର ନାହିଁ, ଲୋକ ବୁଝିଛନ୍ତି। କିନ୍ତୁ ଆମେ ବିରୋଧୀ ଦଳ ଭାବରେ ସରକାରଙ୍କର ଯେଉଁ ଭୁଲ ଭୁଟକା ଅଛି ତାର ଜବାବ ଆମେ ନିଶ୍ଚିତ ଭାବରେ ରଖିବୁ।